ଆପଣ ମୋ କଥା ଛାଡ଼ନ୍ତୁ ଜେଜେମା, ଗୁରୁଜୀ କ'ଣ କହିଲେ ମୋତେ କୁହନ୍ତୁ। ଅକ୍ଷୟ ବାବୁ ଅକାଳ ମୃତ୍ୟୁରୁ କେମିତି ବଞ୍ଚିବେ ମୋତେ ଶୀଘ୍ର କୁହନ୍ତୁ।
ଆଚ୍ଛା, ଗୁରୁଜୀ ତାହେଲେ ପ୍ରତିକାର ବିଷୟରେ ବି କହିକି ଯାଇଛନ୍ତି। ଠିକ୍ ଅଛି, ମୁଁ ବି ଶୁଣିବାକୁ ଚାହୁଁଛି। କୁହ ଜେଜେମା, ଶୀଘ୍ର କୁହ।
ନାଇଁ ଅକ୍ଷୟ, ତୁ ଆଗ ମୋତେ କଥା ଦେ, ମୋ କଥା ଶୁଣି ତୁ ରାଗିବୁନି ତ?
ଜେଜେମା, ତମେ ଯାହା ବି ଯେତେବେଳେ କହିଛ ମୁଁ କେବେ ବି ତମ ଉପରେ ରାଗିଛି ନୁହଁ ନା? କୁହ।
ନାଇଁ, ହେଲେ ମୁଁ ଏବେ ଯେଉଁ କଥା କହିବାକୁ ଯାଉଛି ସେ କଥା ଶୁଣି ତମେ ଦି ଜଣ ରାଗିପାର। ସେଇଥିପାଇଁ କହୁଛି ତମେ ଦି ଜଣ ମୋତେ କଥା ଦିଅ, ତାପରେ ଯାଇ ମୁଁ କହିବି।
ଠିକ୍ ଅଛି ଜେଜେମା, ମୁଁ ବି ଆପଣଙ୍କୁ କଥା ଦଉଛି, ଆପଣଙ୍କ କଥା ରଖିବି। ଏବେ କୁହନ୍ତୁ।
ଅକ୍ଷୟ, ଶୁଭ, ଗୁରୁଜୀ କହିଛନ୍ତି ଯଦି ଶୁଭ ଗର୍ଭରେ ଥିବା ଛୁଆ ଜନ୍ମ ନ ହୁଏ ତାହେଲେ ତମ ଦି ଜଣଙ୍କ ଉପରେ ବିପଦ ଟଳିଯିବ।
ଜେଜେମା, ଜେଜେମା, ତମେ ଏମିତି କେମିତି କହିପାରୁଛ?
ନାଇଁ ଜେଜେମା, ମୁଁ ଏସବୁ ସ୍ୱପ୍ନରେ ବି କେବେ ଭାବି ପାରିବିନି।
ଜେଜେମା, ଗୁରୁଜୀ ତମକୁ ଏକଥା କହିଲେ ବୋଲି ତମେ ଆମକୁ କହିବା ପାଇଁ ଚାଲି ଆସିଲ। ଏକଥା କହିଲା ବେଳକୁ ତମ ପାଟି ଟିକେ ଖନି ବାଜିଲାନି? ଜେଜେମା, ଲକ୍ଷ୍ମୀ ତାଙ୍କ ଗର୍ଭରେ ଥିବା ଛୁଆକୁ ଏଇଥିପାଇଁ ଜନ୍ମ ନ ଦିଅନ୍ତୁ କାହିଁକିନା ଗୁରୁଜୀ ଯେଉଁ ବାଣୀ ଦେଇଛନ୍ତି ସେଇ ହିସାବରେ ଆମେ ବଞ୍ଚିଯାଉ, ଏଇଆ ତ?
ହଁ ଅକ୍ଷୟ।
ଜେଜେମା, ତମେ ଏକଥା କେମିତି ଭାବିପାରିଲ? ଏତେ ବଡ଼ କଥା ଆମକୁ କେମିତି କହିପାରିଲ?
ଗୋଟେ ନାରୀ ସେତେବେଳେ ସ୍ୱାର୍ଥପର ହେଇଯାଏ ଯେତେବେଳେ ତା ସଂସାର ଉପରେ ବିପଦ ମାଡ଼ି ଆସେ। ଏଥିରେ ଭୁଲ କୋଉଠି ରହିଲା ଅକ୍ଷୟ? ତା ପରିବାରକୁ ବଞ୍ଚେଇବା ଗୋଟେ ନାରୀର କର୍ତ୍ତବ୍ୟ। ଅକ୍ଷୟ, ମୁଁ ତ ମା ନୁହେଁ, ଜେଜେ ମା। ମୁଁ ତ ବାବା ମାକୁ ହରେଇ ସାରିଛି ଯେତେବେଳେ ଇଚ୍ଛା ହେଉଥିଲା ମରିଯିବା ପାଇଁ, ହେଲେ ମୁଁ ତମରି ମାନଙ୍କ ମୁହଁକୁ ଚାହିଁକି ବଞ୍ଚି ରହିଛି। ଆଜି ଯେତେବେଳେ ତୋ ଉପରେ ଦଶା ଅଛି, ତୁ ମୋ ମନ କଥା ବୁଝିପାରିବୁନି ଅକ୍ଷୟ, ତୁ ମୋ ମନ କଥା ବୁଝିପାରିବୁନି। ମୁଁ ତମ ଦି ଜଣଙ୍କୁ ହରାଇବାକୁ ଚାହୁଁନି ଅକ୍ଷୟ। ତମ ଉପରେ ଥିବା ସେ କାଳ ଦୋଷକୁ ମୁଁ କାଟିବାକୁ ଚାହୁଁଛି। ଆଉ ଏଥିପାଇଁ ତୁ ଯଦି ମୋତେ ସ୍ୱାର୍ଥପର କହୁ ତାହେଲେ ମୋର ଦୁଃଖ ନାହିଁ। ମୁଁ ମୋ ପରିବାରର ରକ୍ଷା ପାଇଁ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି।
ବା ଜେଜେମା ବା, ତମେ ଏ ପରିବାରକୁ ସୁରକ୍ଷା ଦେବା ପାଇଁ ସବୁ କଷ୍ଟ ସହିବା ପାଇଁ ରାଜି ଅଛ, ହେଲେ ଆମେ?
ଅକ୍ଷୟ, ମୁଁ ତୋ କଥା ବୁଝିପାରିଲିନି।
ଅକ୍ଷୟ ବାବୁ ଆପଣଙ୍କ ନାତି, ଆପଣ ଆପଣଙ୍କ ନାତି ପାଇଁ ଏତେ ଚିନ୍ତା କରିପାରୁଛନ୍ତି, ହେଲେ ୟା ପାଇଁ?